ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଗୋ ଚାଲାଣ, ଯାହାକୁ ଲୋପ କରିବା ପାଇଁ ପୋଲିସ ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ କମିବାରେ ନାଁ ଧରୁନି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋ ଚାଲାଣ ଚାଲୁଥିବା ବେଳେ ମୟୂରଭଞ୍ଜରୁ ଆସିଛି ଏଭଳି ଏକ ଘଟଣା। ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଶତାଧିକ ପଦଚଲା ଗୋରୁଙ୍କୁ ଉଦ୍ଧାର କରିଛି ଝାରପୋଖରିଆ ପୋଲିସ। ଝାରପୋଖରିଆ ଥାନା ଅଞ୍ଚଳ ଦେଇ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବା ପଦଚଲା ଗୋରୁଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଶୀର୍ଷା କଚିମବିଲା ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଶତାଧିକ ଗୋରୁ ସହ ଦୁଇ ଜଣ ଲୋକଙ୍କୁ ଧରିବାରେ ସଫଳ ହୋଇଥିଲେ ଏବଂ ଏଥିପାଇଁ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି।
ଦେଖନ୍ତୁ, ଗୋଚାଲାଣ ଆଜି ନାହିଁ, ଏଇଟା ବହୁତ ଦିନ ହେଲା ଚାଲିଛି। ଏବଂ ଆମର ଯେଉଁ ଉପାନ୍ତ ଅଞ୍ଚଳରେ ଝାରପୋଖରିଆରେ ଯେଉଁ ଥାନା ଅଛି, ଥାନାର ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କର ସାଂଘାତିକ ଉଦ୍ୟମ ଏବଂ ସାଂଘାତିକ ପରିଶ୍ରମ ଫଳରେ ଏଇଟା ତିନି ଚାରି ବାର ସିଏ ଧରିଲେଣି। ଏବଂ ତାଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ରହୁଛି, ସେ ତାଙ୍କର ନିଷ୍ଠା, ପୁରା ନିଷ୍ଠା ଭାବରେ ଏବଂ ସେବା ଏବଂ ସମର୍ପଣ ମନୋଭାବରେ ସେ କାମ କରୁଛନ୍ତି। କାହାରି ପ୍ରଭାବରେ ସେ କାମ କରୁନାହାନ୍ତି ଏବଂ ମର୍ଯ୍ୟାଦାକୁ ଆଜି ପର୍ଯ୍ୟନ୍ତ ସେ କେବେ ଉଲ୍ଲଙ୍ଘନ କରିନାହାନ୍ତି। ତେଣୁ ମୁଁ ତ କହିବି, ଏଇଟା ଟୋଟାଲ କ୍ରେଡ଼ିଟ୍, ସମୁଦାୟ credit got to him.
Police ଗୋରୁଗୁଡ଼ିକୁ ଥାନାକୁ ଆଣି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଯିବ ବୋଲି ଝାରପୋଖରିଆ ଥାନା ଆଇଆଇସି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।